ସେମାନେ ହେଉଛନ୍ତି ବିପଦ ମୁହଁର ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧା। ମହାମାରୀ କରୋନା ସାରା ବିଶ୍ୱରେ ଯେତେବେଳେ ମୃତ୍ୟୁର ତାଣ୍ଡବଲୀଳା ରଚି ଚାଲିଛି, ସେତିକି ବେଳେ ଏହି ଭାଇରସ ସହ ସମୂହ ଯୁଦ୍ଧ ଲଢ଼ୁଥିବା ମଣିଷ ହେଉଛନ୍ତି ସେହି ସାମ୍ବାଦିକ, ଯିଏ ପୃଥିବୀର ଏହି ମହାମାରୀ ଭୂତାଣୁ ରୋଗ ବିରୁଦ୍ଧରେ ନିଜ ଜୀବନକୁ ବିପନ୍ନ କରି ଜନସାଧାରଣଙ୍କ ମୂଲ୍ୟବାନ ଜୀବନକୁ ବଞ୍ଚାଇବାରେ ଯେଉଁ ପରାକାଷ୍ଠା ପ୍ରଦର୍ଶନ କରିବା ସହ କରୋନା ଭଳି ବିପଦରୁ ସମସ୍ତେ କିପରି ସୁରକ୍ଷିତ ରହିପାରିବେ ସେଥିପାଇଁ ଦିନ ରାତି ଏକ କରି ନିଜ ଜୀବନକୁ ବାଜି ଲଗାଇ କରୋନା ସହ ତାଳ ମିଳାଇ ନିଜ କର୍ମ କରି ଚାଲିଥିବା ଏହି ସାମ୍ବାଦିକମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଏବଂ ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନିର୍ଦ୍ଦେଶକ୍ରମେ ଆଜି ଭୁବନେଶ୍ୱର ଶ୍ରୀ ମହାବୀର ସାମାଜିକ ସଂଗଠନ ସ୍ଥାନୀୟ ନୟାପଲ୍ଲୀ ନୂଆସାହିରେ ଗଣମାଧ୍ୟମ ବ୍ୟକ୍ତିବିଶେଷକୁ କରୋନା ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ନୟାପଲ୍ଲୀ ୱାର୍ଡ ନମ୍ବର 39 ଅଧୀନରେ ଥିବା ଶାସ୍ତ୍ରୀନଗର କମ୍ୟୁନିଷ୍ଟ ହଲ୍ରେ ଶ୍ରୀ ମହାବୀର ସଂଗଠନର ସାଧାରଣ ସମ୍ପାଦକ ତଥା ବିଜୁ ଜନତା ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସମ୍ପାଦକ ମିଲନ କୁମାର ପାଇକରାୟଙ୍କ ନେତୃତ୍ୱରେ ଏହି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 40 ଜଣ ଖବରକାଗଜ ଓ ୱେବ୍ ଚ୍ୟାନେଲର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧାରେ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ୱାର୍ଡ ନମ୍ବର 38ର ପୂର୍ବତନ କର୍ପୋରେଟର ନିଖିଲ ବଳବନ୍ତ ରାୟ, ସମାଜସେବୀ ବଦ୍ରିନାରାୟଣ ମିଶ୍ର, ସମାଜସେବୀ ଅର୍ଜୁନ ବେହେରା, ମହାବୀର ପୂଜା କମିଟିର ସାଧାରଣ ସମ୍ପାଦକ ଶୈଳେନ୍ଦ୍ର ପ୍ରସାଦ ରାୟ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ମଧୁସ୍ମିତା ନାୟକ, ସମ୍ପାଦିକା ଦେବସ୍ମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ମଧ୍ୟ ଆମର କିଛି ପ୍ରିଣ୍ଟ ମିଡ଼ିଆ ଏବଂ ୱେବ୍ ଚ୍ୟାନେଲକୁ ଆମେ ସମ୍ବର୍ଦ୍ଧିତ କରିଥିଲୁ କରୋନା ଯୋଦ୍ଧା ହିସାବରେ, କାହିଁକିନା କରୋନା ସମୟରେ ତାଙ୍କର ଯେତେ କାର୍ଯ୍ୟକଳାପ, ଯେତେ ଯାହା ଯେତେ ସୁନ୍ଦର ଭାବେ ଏତେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ନିଜ ଜୀବନକୁ ପାଣି ଛଡ଼େଇ କରିଛନ୍ତି। ତେଣୁକରି ସେଇ ଉଦ୍ଦେଶ୍ୟରେ ଆମର ସାମାଜିକ ସଂଗଠନ ମୂଳ ଲକ୍ଷ୍ୟ ସବୁବେଳେ ଆମେ କିଛି ନା କିଛି ସାମାଜିକ କାମ କରିବା ପାଇଁ, ସେଥିପାଇଁ ଆମେ ଚିନ୍ତା ପ୍ରକାଶ କରି ଆଜି ଏଇଟା ଆମ ସାମାଜିକ ସଂଗଠନ ତରଫରୁ ଏ କାର୍ଯ୍ୟକ୍ରମଟି କରୋନା ଯୋଦ୍ଧା ସମ୍ମାନ ଆମେ ଆୟୋଜନ କରିଥିଲୁ।
ସବୁଠୁ ବଡ଼ ଜିନିଷ ହେଲା ସାମ୍ବାଦିକମାନେ ଯେଉଁମାନେ କି କୋଭିଡ଼ର କଟକଣାକୁ ମାନିକିରି ଏବଂ ସେମାନେ ଆସିକିରି ପୁରା ତୃଣମୂଳ ସ୍ତରରେ ସେମାନେ ଆସିକି ଖବରକୁ ପହଞ୍ଚେଇଥିଲେ ଆମମାନଙ୍କ ପାଖରେ। ତେଣୁ ତାଙ୍କୁ କୋଭିଡ଼ ଯୋଦ୍ଧା ମାନିବା ଏବଂ ଦରକାର ରୂପରେ ତାଙ୍କୁ ସମ୍ବର୍ଦ୍ଧନା କରିବା, ଏଇଟା ନିହାତି ରୂପରେ ଦରକାର ଏବଂ ଏଇଟା ତୃଣମୂଳ ସ୍ତରରେ କରାଯାଉ।
ଆଗାମୀ ଦିନରେ ଏ ଯେଉଁ ସାମ୍ବାଦିକମାନଙ୍କୁ ଏବଂ ଯେଉଁ ସଫେଇ କର୍ମଚାରୀ, ଡାକ୍ତର, ପୋଲିସ, ଯେଉଁମାନେ କି କରୋନା ମହାମାରୀରେ ଆଜି ଆଗ ଧାଡ଼ିରେ ଆସିକିରି ଜନସାଧାରଣଙ୍କର ମାନେ ଜୀବନକୁ ରକ୍ଷା କରୁଛନ୍ତି, ତାଙ୍କୁ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ମନସ୍ଥ କରିଛୁ ଏବଂ ଆଗାମୀ ଦିନରେ ଏହା ଆମର ଜାରି ରହିବ।